ନବୀନଙ୍କ ନେତୃତ୍ୱରେ ଓଡ଼ିଶା ଶିଳ୍ପାୟନର ହବ୍ ପାଲଟିଥିଲା। 2016ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରି ନବୀନ ପଟ୍ଟନାୟକ ନିବେଶକାରୀଙ୍କୁ ଓଡ଼ିଶା ମୁହାଁ କରାଇଥିଲେ। 2016ରେ ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣରେ 2.5ରୁ 3 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିଥିଲା। 2018ରେ ଦ୍ୱିତୀୟ ସଂସ୍କରଣରେ 4.5 ଲକ୍ଷ କୋଟି ପୁଞ୍ଜି ଆସିଥିଲା। 2022ରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ 10,30,000 କୋଟି ପୁଞ୍ଜି ଆସିଥିଲା। ମେକ୍ ଇନ୍ ଓଡ଼ିଶାର ତିନିଟି ସଂସ୍କରଣରେ ଓଡ଼ିଶାକୁ ଭଲ ପୁଞ୍ଜି ଆସିବା ସହ 60% ପ୍ରକଳ୍ପ କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଥିଲା, ଯାହା ଦେଶ ତୁଳନାରେ ଓଡ଼ିଶା ଆଗରେ ଥିଲା। ଆଜିର ତାରିଖରେ ଓଡ଼ିଶାରେ ଶିଳ୍ପାୟନର ଆବଶ୍ୟକତା ଅଛି। ତେଣୁ ବିଜେପି ସରକାର ଆସିଲା ପରେ ଚିରାଚରିତ ଢଙ୍ଗରେ ନାଁ ପରିବର୍ତ୍ତନ କରୁଛି। ମେକ୍ ଇନ୍ ଓଡ଼ିଶାର ନାଁ ପରିବର୍ତ୍ତନ କରି ଉତ୍କର୍ଷ ଓଡ଼ିଶା ନାଁ ଦେଇଛି। ହେଲେ ଏଥିରେ କେତେ ପୁଞ୍ଜି ଆସୁଛି ତାହା ଦେଖିବାର କଥା। 28 ଓ 29 ତାରିଖ 2 ଦିନ ଧରି ଉତ୍କର୍ଷ ଓଡ଼ିଶା ହେବ। ପ୍ରବାସୀ ଭାରତୀୟ ସମ୍ମିଳନୀରେ କହିଲେ 15,000 ପ୍ରବାସୀ ଆସିବେ। କେତେ ପ୍ରବାସୀ ଆସିଲେ ତା ଓଡ଼ିଶା ଲୋକ ଦେଖିଛନ୍ତି ବୋଲି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି। ବିଜେଡି ସରକାର ଏକୁଟିଆ ରାଜ୍ୟ ପାଇଁ ଯେତିକି ପୁଞ୍ଜି ଆଣିଛି, ବିଜେପିର ଡବଲ ଇଞ୍ଜିନ୍ ସରକାର ଅଧିକ ପୁଞ୍ଜି ଆଣୁ ବୋଲି ବିଜେଡି ଦାବି କରିଛି। ଉତ୍କର୍ଷ ଓଡ଼ିଶା ସରିବା ପରେ କେମିତି ପୁଞ୍ଜି ଓଡ଼ିଶା ପାଇଲା ତାର ହିସାବ କରାଯିବ ଓ ବିଧାନସଭାରେ ପ୍ରଶ୍ନ କରାଯିବ ବୋଲି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି।
ଆମେ ସରକାର ଯିବା ଭିତରେ, ମୁଁ ଜାଣିବା ଭିତରେ ଟୋଟାଲ ଆପଣଙ୍କର ତିନି ସଂସ୍କରଣ ମିଶାଇଲେ ପାଖାପାଖି 60 ଭାଗ ପ୍ରକଳ୍ପ ଗ୍ରାଉଣ୍ଡେଡ଼ ହେଇଥିଲା, ଯେଉଁଟାକି ସାରା ଭାରତ ବର୍ଷରେ ଗ୍ରାଉଣ୍ଡିଂରେ ଓଡ଼ିଶା ଏକ ନମ୍ବର ଥିଲା। ଯେଉଁ କଥା କୁହାଯାଉଛି 5000 ଡେଲିଗେଟ୍ ଆସିବେ, ଆଉ ଗତ ଥର 10,000 10,30,000 କୋଟି ଯେଉଁ ଇଣ୍ଟେଣ୍ଟ ଆସିଥିଲା, ଏଥରକ ତା ଚାହିଁ ଅଧିକା ଆସିବେ। ଆମ ସମୟ ତ ପ୍ରଧାନମନ୍ତ୍ରୀ ନଥିଲେ, କେନ୍ଦ୍ର ସରକାର ଆମ ସାଙ୍ଗେ ନଥିଲେ, ଆମେ ଏକାକୀ କରୁଥିଲୁ। ଆଞ୍ଚଳିକ ଦଳ ହିସାବରେ ଆମେ ଏକାକୀ କରୁଥିଲୁ। ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀ ବି ଆସିବେ, ମାନେ ଡବଲ ଇଞ୍ଜିନ୍। ତ ଡବଲ ଇଞ୍ଜିନ୍ ନିଶ୍ଚିତ ଭାବରେ ଡବଲ ଇନଭେଷ୍ଟମେଣ୍ଟ ଆଣିବା କଥା। ସମୟ କହିବ କେତେ ଆସୁଛି।